ବାପା ଦୋକାନରୁ ଆସିକି ଆଉ ବାପା ମା ଏପଟେ ସବୁ ଏକଲା ଏକଲା ଖାଇଦେଉଛନ୍ତି, ପୁରା ଗେଲି ଝିଅକୁ ଭୁଲି ଯାଉଛନ୍ତି, ପୁରା ଅନ୍ୟାୟ କରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଏଇଟା କହିବା ଠିକ କରିଛନ୍ତି ନା ନାହିଁ?
ଲୋ ମା, ଆଜି ପରା ଉପାସ ତୋର, ମଙ୍ଗଳବାର ଉପାସ, ସେ ନେଇ ଡାକୁନେ ଆଉ ତୋ ମା କିନା ଆମେ ଖାଉଛେ ହେଇ।
ହଁ କି?
ହଁ।
ଗେଲି ଝିଅ ପ୍ରତି କୋଉଠୁ ଅନ୍ୟାୟ ହେଲା ଯେ?
ହଁ ନା।
ଗେଲି ଝିଅ ମଙ୍ଗଳବାର ଉପାସ ଖାଇବନି, ସେଥିପାଇଁ ବାପା ମାଙ୍କୁ ଖାଇଦେଲେ।
ମୁଁ ଖାଇନି ଏଥର ଯା, ସାଙ୍ଗମାନେ ନ ଆସିଲେ ମୁଁ ଖାଇବିନି ହେଲା। ସାଙ୍ଗମାନେ, ଗେଲି ଝିଅ କାଙ୍କଡ଼ ଝୋଳ ବନେଇଛି ଏଇ।
ଗେଲି ଝିଅ କାଙ୍କଡ଼ ଝୋଳ ବନେଇଛି। ଗେଲି ଝିଅ ହାତ ରନ୍ଧା କାଙ୍କଡ଼ ଝୋଳରେ ଗେଲିଆ ଆଜି ଉଠିବେ।
ଉଡ଼ିବେ।
ବୁଝିଲୁ?
ମୁଁ ତ ଉଡେଇଛୁ ସବୁବେଳେ।
ଦ୍ୱିତୀୟ ଶ୍ରେଣୀ ବହିରେ ତ ପଢିଛୁ ନା ନାହିଁ କାଙ୍କଡ଼ ବିଷୟରେ?
କାଙ୍କଡ଼ କଷି ମାଙ୍କଡ଼ କଷି, ମାଙ୍କଡ଼ ଧାଇଁଲା କାଙ୍କଡ଼ କଷି।
କାଙ୍କଡ଼ ଖାଇଲା ମାଙ୍କଡ଼ ଖସି ନା କଣ କହୁଥିଲେ? କାଙ୍କଡ଼ ଧାଇଲା କଣ ଏମିତି କହୁଛୁ? କାଙ୍କଡ଼ ଖାଇବା ମାଙ୍କଡ଼ କଷି, ବାବାଙ୍କ ବାଡ଼ିରେ ବସି, ତାଙ୍କ କୁରା ଆସିଲେ ନାହିଁ ଅନ୍ୟ ମାଙ୍କଡ଼ ଗଲା ପଳେଇ। ବୁଝିଲୁ ଉଲି?
ହୁଁ।
କାଙ୍କଡ଼ ଝୋଳ ବହୁତ ଟେଷ୍ଟ, କାଙ୍କଡ଼ ଝୋଳ ବହୁତ ଟେଷ୍ଟ ହେଲା।
କାଙ୍କଡ଼ ଝୋଳ ବଡ଼ ଟେଷ୍ଟ, କିନ୍ତୁ ଥରେ ଖାଇଦେବ ଗେଲି ଝିଅ ଗରମ ଭାତରେ କାଙ୍କଡ଼ ଝୋଳ ସହିତ। ଖାଇବୁ ନା ନାହିଁ? ଗେଲି ଝିଅ ଖାଇବନି। ଆମେ ଗେଲି ଝିଅ ପ୍ରତି ଅନ୍ୟାୟ କରୁଛେ। ସବୁ ଗେଲି ଝିଅ ଖାଇଦେବା।
ନାଇଁ, କିସ ଖାଇଦେଲ କହିସାରିଲେ ବୁଝିପାରିଲେନି।
ଗେଲି ଝିଅ ବାପା ମା ଦେଲେ ହେଉଛି ବହୁତ ବଡ଼ କଠୋର ଦଣ୍ଡ, କାହିଁକି ନା ବାପା ମା ସବୁ ଖାଇଦେଲେ, ଗେଲି ଝିଅକୁ ପୁରା ଭୁଲିଗଲେ।
ଆଉ ଖାଇଦିଅ, ମୋ ଟାଇମ୍ ବି ଆସିବ।
ହଉ।
अपना टाइम आएगा।
କାଲିକି ଆସିବ ହେଲା।